ଭାରସାମ୍ୟ ହରାଇ ଡିଭାଇଡରରେ ପିଟିହେଲା କାର। କଟକ ଜୁଡିସିଆଲ ଏକାଡେମୀ ଛକରେ ଇନୋଭା କାର ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ଡିଭାଇଡରରେ ପିଟିହେଲା କାର। ଦୁର୍ଘଟଣାରେ କାରର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରୁ କାର ଡ୍ରାଇଭର ଫେରାର ହୋଇଯାଇଛି। ବଲାଙ୍ଗୀରରେ ଆଦିବାସୀଙ୍କ ସଶସ୍ତ୍ର ଆନ୍ଦୋଳନ। ଅସ୍ତ୍ରଶସ୍ତ୍ର ଧରି ଶୋଭାଯାତ୍ରା ପରେ ଜିଲ୍ଲାପାଳ ଅଫିସ ଘେରିଲେ ଆଦିବାସୀ। ନକଲି ଆଦିବାସୀ ହଟାଇବା ଦାବିରେ ଜିଲ୍ଲାପାଳ ଅଫିସ ଆଗରେ ଆନ୍ଦୋଳନ କରି ରାସ୍ତା ଅବରୋଧ କରିଛନ୍ତି। ଜିଲ୍ଲାରେ ଅନେକ ଅଣ ଆଦିବାସୀଙ୍କୁ ଆଦିବାସୀ ମାନ୍ୟତା ପ୍ରମାଣପତ୍ର ଦେଉଥିବା ଅଭିଯୋଗରେ କାର୍ଯ୍ୟାଳୟ ଘେରାଉ କରାଯାଇଛି।
ଆଦିବାସୀ ବୋଲିକରି ଯେନ୍ କହୁଛନ୍ କୁଲି ମାନକେ, ସେମାନେ ହଉଛନ୍ତି ଅଣ ଆଦିବାସୀ। ଆଉ ଯେନ୍ଟା କି ଆମର ଦେଗାର ତହସିଲଦାର ଯେନ୍ଟା କି ସାର୍ଟିଫିକେଟ ନେଇ ଦଉथे କୁଲି ମାନଙ୍କୁ, ସେ ଠିକ କାମ କରିଥିଲେ। କିନ୍ତୁ କଲେକ୍ଟର ଯେନ୍ଟା କି ମାନେ ପୁରା ଆଦିବାସୀ ମାନଙ୍କର ପ୍ରତି ଯେନ୍ ମାନେ ପୁରା ଦୁର୍ନୀତି କରୁଛନ୍, ଦୁର୍ନୀତି କୁହାଯାଏ, ସେଥିପାଇଁ କଲେକ୍ଟର କେ ଚେତାବନୀ ଯାଉଛେ। ମୁଇଁ ଆଜି ଅନୁରୋଧ କରୁଛେ ଯେ ସେମାନେ ବଲାଙ୍ଗୀରରେ ନେଇ ରହୁନ୍ ଆର୍ ନେଇ ରହିପାରୁନ୍।
ଗଞ୍ଜେଇ ବ୍ୟବସାୟୀ ଗିରଫ। ଗଜପତି ଜିଲ୍ଲା ବ୍ରହ୍ମପୁରର ଅରୁଣ ନାୟକଙ୍କୁ ଧରିଲା କଟକ ଆରପିଏଫ୍ ପୋଲିସ। ତାମିଲନାଡୁ ଇରୋଡ ପୋଲିସ ପାଇଁ ୱାଣ୍ଟେଡ୍ ଥିଲା ଏହି ଅଭିଯୁକ୍ତ। ରାଜ୍ୟ ବାହାରକୁ ଖସିଯିବା ପାଇଁ ଯୋଜନା କରୁଥିଲା ଅଭିଯୁକ୍ତ। ତାମିଲନାଡୁର ରବିଚନ୍ଦ୍ରନ ନାମକ ଗଞ୍ଜେଇ ମାଫିଆକୁ 150 କେଜି ଯୋଗାଇଥିଲା ଅଭିଯୁକ୍ତ। ଜଳିଗଲା ବର୍ଷକର ଦାନା। ମଦ ପିଇ ରାତି ଅଧରେ ଦୁର୍ବୃତ୍ତ ଜାଳିଦେଲେ 25 ବସ୍ତା ଧାନ। ବରହମପୁର ଥାନା ଅଧୀନ ବାଉଁଶପାଳ ଗାଁର ନୟନ ପାତ୍ର ଭାଗ ଚାଷରେ ଏକ ମାଣ ଜମି ଚାଷ କରିଥିବା ବେଳେ ସମସ୍ତ ଧାନ ବିଲ ଝାଡ଼ି 25 ବସ୍ତା ଧାନ ଥୋଇ ଘରକୁ ଆସିଥିଲେ। ସକାଳୁ ଧାନ ଆଣିବାକୁ ଯିବାବେଳେ ବିଲରେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ। ଧାନ ନଷ୍ଟ ପରେ ନୟନକୁ ସରକାରୀ ସହାୟତା ପାଇଁ ଦାବି କରାଯାଇଛି। ନିଆଁ ଲାଗି ଧ୍ୱଂସ ହୋଇଗଲା ତିନିଟି ଦୋକାନ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ବଜାର ଅଞ୍ଚଳରେ ଅଗ୍ନିକାଣ୍ଡ। ନିଆଁ ଲାଗି ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। କାଠ ବୋଝେଇ ମେସିନ୍ ରିକ୍ସା ଜବତ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବେଆଇନ କାଠ ଯାଉଥିବା ବେଳେ 57 ନମ୍ବର ରାଜ୍ୟ ରାଜପଥ ବାଡ଼ସରିସା ନିକଟରୁ କାଠ ବୋଝେଇ ଗାଡ଼ି ଜବତ ହୋଇଛି। ରିକ୍ସା ଚାଳକ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ହେଲେ ଭୋଗରେଇ ବ୍ଲକ ଆକନ୍ଦି ଗାଁର ସଞ୍ଜୟ ପାତ୍ର। ଜବତ କାଠର ଆନୁମାନିକ ମୂଲ୍ୟ 20,000ରୁ ଉର୍ଦ୍ଧ୍ୱ ହେବା ନେଇ ସୂଚନା ରହିଛି। ବିଦ୍ୟୁତ୍ ସଂଯୋଗ ଦାବିରେ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ହୋହାଲ୍ଲା। ସୌଭାଗ୍ୟ ଯୋଜନାରେ ବିଦ୍ୟୁତ୍ ବ୍ୟବହାର କରୁଥିବା ଉପଭୋକ୍ତାମାନେ ବିଲ୍ ଦେଉନଥିବା ଦର୍ଶାଇ 6 ଦିନ ଧରି ବିଦ୍ୟୁତ୍ ବିଭାଗ ବିଦ୍ୟୁତ୍ ପକ୍ଷରୁ ସଂଯୋଗ ବିଚ୍ଛିନ୍ନ କରାଯାଇଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ବାଙ୍କି ଡମ୍ପଡ଼ା ବ୍ଲକ ପାଟପୁର ଭୋଇସାହିର ମହିଳା ଓ ପୁରୁଷ ଏକତ୍ରିତ ହୋଇ କାର୍ଯ୍ୟାଳୟ ଆଗରେ ହୋହାଲ୍ଲା କରିଛନ୍ତି।
ଆମ ଗାଁରେ 6 ଦିନ ହେଲା ଲାଇନ୍ ନାହିଁ। ପିଲା ଛୁଆ ଧରିକି ଆମେ ଯୋଉ ହଇରାଣ ହଉଛୁ, ଆମେ ଏ କଥା ଆମେ ଜାଣିଛୁ। କିଛି କହିନାହାନ୍ତି, ମନ ଇଚ୍ଛା କାଟି ଦେଇଛନ୍ତି। କଣ ପାଇଁ କଟା ଯାଇଛି? ଆମକୁ ଏଇଠୁ ଦେଲେ ଆମେ ଯିବୁ, ନହେଲେ ଏଇ ଅଫିସରୁ ଆମେ କେବେ ଯିବାର ନାହିଁ ନା ଏଠୁ ଉଠିବାର ନାହିଁ। ଦେଖିବା ଅଫିସ ବାଲା ଆମର କଣ କରୁଛନ୍ତି, ଆମେ ଏଇଆ ଦେଖିବା।
ଗଞ୍ଜାମ ପୋଲିସର ଅପରେସନ ଗ୍ରୀନ୍ କ୍ଲିନ୍ ଅଭିଯାନ। ପାଟପୁର ଥାନା ଗୋଠବଣିଆ ଗାଁ ନିକଟରେ ଥିବା ପାହାଡ଼ ଉପରେ ଚାଷ ହୋଇଥିବା ପ୍ରାୟ 22 ଏକର ଗଞ୍ଜେଇ ଚାଷକୁ ନଷ୍ଟ କରିଛି ପୋଲିସ ଓ ଅବକାରୀ ବିଭାଗ। ନଷ୍ଟ ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହୋଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି।
ବ୍ରହ୍ମପୁର ଏକ୍ସାଇଜ୍ ଡିଷ୍ଟ୍ରିକ୍ଟର ସମସ୍ତ ଷ୍ଟାଫ୍ ଏବଂ ଏପିଆର୍ ଫୋର୍ସେସ୍ ଗଞ୍ଜେଇ ଗଛ କଟା ଆରମ୍ଭ କରିଥିଲୁ, ଯେଉଁଥିରେ ଆମେ 22 ଏକରର ଗଞ୍ଜେଇ ଗଛ କାଟିଥିଲୁ, ଯେଉଁଥିରେ ଟୋଟାଲ 20,000 ପ୍ଲାଣ୍ଟ ଡେଷ୍ଟ୍ରକ୍ସନ୍ କରାହେଇଛି।
ଦୁଇ ଲୁଟେରା ଗିରଫ। ସୁନ୍ଦରଗଡ଼ ସହରରେ ଦିନ ଦ୍ୱିପହରରେ ମାରଣାସ୍ତ୍ର ଦେଖାଇ ଲୁଟ୍ କରୁଥିବା ଦୁଇ ଜଣଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଏନେଇ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ତାଲିମରେ ଥିବା ଏସ୍ପି ଅନନ୍ୟା ବିଶ୍ୱାସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ସୁନ୍ଦରଗଡ଼ ଡେଙ୍ଗିଭାଙ୍ଗି ଅଞ୍ଚଳର ଦୁଇ ଭାଇ। ସେମାନଙ୍କ ନିକଟରୁ 10ଟି ମୋବାଇଲ ଓ 4500 ଟଙ୍କା ଜବତ କରାଯାଇଛି।
और इन्होंने एक मोटरसाइकिल पर आए और इन्होंने एक कंट्री मेड पिस्टल से इनको धमकाया और इनसे 5,000 रुपए जो कैश है वो बरामद करे और 3 मोबाइल फ़ोन है वो उन्होंने फोर्सिबली स्नैच करे।
ଝାରସୁଗୁଡ଼ା ପୌର ପରିଷଦ ଝାରସୁଗୁଡ଼ା ସହରାଞ୍ଚଳରେ ଥିବା ଦୋକାନ ବଜାରର ଜବରଦଖଲ ଉଚ୍ଛେଦକୁ ବିରୋଧ କରିଛନ୍ତି ସ୍ଥାନୀୟ ଦୋକାନୀ। ଝାରସୁଗୁଡ଼ା ଝଣ୍ଡା ଛକଠାରୁ ପୁରୁଣା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ରାସ୍ତାକଡ଼ରେ ଥିବା ଦୋକାନୀଙ୍କୁ ପୌରାଞ୍ଚଳ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଏହାକୁ ନେଇ ସ୍ଥାନୀୟ ଦୋକାନୀମାନେ ବିରୋଧ କରିଛନ୍ତି।
ଆମର ସମସ୍ୟା ଥିଲା ଡ୍ରେନ୍ ଉପରେ ଯେଉଁ ଜିନିଷ ରହୁଛି ତାକୁ ଉଠେଇବାର, ସେଇଟା କେମିତି ତାର ସଲ୍ୟୁସନ ବାହାରିବ। ଦ୍ୱିତୀୟ ପ୍ରଥା ହେଲା ଆମର ଯେଉଁ ଉପରେ ସେଡ୍ ଅଛି, ଖରା ବର୍ଷା ଥଣ୍ଡା ପାଇଁ ଯେଉଁ ଆମେ ସେଡ୍ ରଖିଛୁ, ସେଇ ସେଡ୍ ଉପରେ ଯେମିତି ସେମାନେ କୌଣସି ପ୍ରକାର ଆକ୍ସନ ନ ନିଅନ୍ତି, ସେଇଥିପାଇଁ ଆମେ ଆସିଥିଲୁ।
ବ୍ୟାଟେରୀ ଗାଡ଼ିରେ ନିଆଁ। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଅଞ୍ଚଳର ଜଣେ ବ୍ୟକ୍ତି ଗାଡ଼ି ନେଇ ଆସୁଥିବା ବେଳେ ନିଆଁ ଲାଗିଯାଇଥିଲା। ଖୋର୍ଦ୍ଧାରେ ଚାଚେର ସବର ସାହିରେ ନିକଟରେ ଏଭଳି ଏକ ଅଘଟଣ ଘଟିଥିବା ଦେଖିବାକୁ ମିଳିଛି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପୁରୀ ଜିଲ୍ଲାପାଳଙ୍କ ସହିତ ଖଣି ଅଧିକାରୀଙ୍କୁ ଭେଟିଲେ ଟ୍ରକ୍ ମାଲିକ। ରାଜ୍ୟର ବିଭିନ୍ନ ସ୍ଥାନରେ 11 ଦଫା ଦାବିରେ 13 ଦିନ ଧରି ଟ୍ରକ୍ ପରିବହନ ସେବା ବନ୍ଦ ରହିବା ପରେ ବି କୌଣସି ସୁଫଳ ନ ମିଳିବାରୁ ଟ୍ରକ୍ ମାଲିକମାନେ ପୁରୀ ଜିଲ୍ଲାପାଳଙ୍କ ସହିତ ଖଣି ଅଧିକାରୀଙ୍କୁ ଭେଟିଛନ୍ତି। ଟ୍ରକ୍ ମାଲିକଙ୍କଠାରୁ ରୟାଲ୍ଟି ନ ନେଇ ଟ୍ରାଞ୍ଜିଟ୍ ପାସ୍ ଦେଉନଥିବା ଅଭିଯୋଗ କରିଛନ୍ତି ଟ୍ରକ୍ ମାଲିକ।
4.5 ଲକ୍ଷ, 4,30,000 ଟଙ୍କାର ଫାଇନ୍ ଗୋଟେ ଆମ ଉପରେ ଇମ୍ପୋଜ କରୁଛନ୍ତି। ଆମେ କହିବାକୁ ଚାହିଁବୁ, ଏ 4 ଲକ୍ଷ 30 ଜାଗାରେ 8 ଲକ୍ଷ ହେଉ କି 10 ଲକ୍ଷ ହେଉ କି 50 ଲକ୍ଷ ବି ଫାଇନ୍ ହେଉ, ଗଭର୍ଣ୍ଣମେଣ୍ଟ ଯାହାଟା ବି ଆମକୁ ଆସ୍ୟୋର କରିଛନ୍ତି, ଆମେ ତ ଆମର ପ୍ରମାଣପତ୍ର ଦେଇପାରୁଛୁ, ପ୍ରମାଣ ମଧ୍ୟ ଦେଖେଇ ପାରୁଛୁ, ଯେଉଁଟାକି ଅଥେଣ୍ଟିକେଟ୍ ମଧ୍ୟ। ଆପଣ କହିବାରୁ ଟ୍ରକ୍ ମାଲିକମାନେ ଆଜି ପରିବହନ କଲେ, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଏବଂ ସୋସାଇଟିର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ୱାର୍କ ଚାଲୁଛି।
ଲୋନ୍ କରାଇଦେବା ନାଁରେ ଠକେଇ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ମାନ୍ଦାରୀ 15 ନମ୍ବର ୱାର୍ଡର କିଛି ମହିଳା ଠକାମିର ଶିକାର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଅନନ୍ତପୁର ଖରା ସାହାପୁର ଗାଁର ମନୋରଞ୍ଜନ ଖିଲାର ମହିଳାଙ୍କଠାରୁ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି।
ଗୋଟେ ଟାଉଟର ଚିଟଫଣ୍ଡ କରିକି କିଛି ପଇସା ଆମ କତିରୁ ନେଇକି ଲୋନ୍ କରେଇଦେବ, ଚାକିରି କରେଇଦେବ, ଲେବର କାର୍ଡ଼ କରେଇଦେବ, କାଳିଆ ଯୋଜନା, ବଳିଆ ଯୋଜନା, ସୁଭଦ୍ରା ଏମିତି କରେଇଦେବ ବୋଲି ଆମ ପାଖରୁ କିଛି ଟଙ୍କା ନେଇକି ପଳେଇ ଯାଇଛି। ତାକୁ ଏଇଖିଣା ଧରା ଛୁଆଁ କଲାବେଳକୁ ସେ ଧରା ଦେଉନାହିଁ, ଲୁଚୁଛି।
ସ୍କୁଲ ସମସ୍ୟା ନେଇ ଖରାରେ ଧାରଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଛାତ୍ରଛାତ୍ରୀ। ବ୍ଲକ ଗ୍ରାଣ୍ଟ ସ୍କୁଲ ବନ୍ଦ ହେବା ନେଇ ସୂଚନା ମିଳିବା ପରେ ଏବଂ ମଧ୍ୟାହ୍ନ ଭୋଜନ ବନ୍ଦ କରାଯିବାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ସଂଘ ଧାରଣାରେ ବସିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗ୍ରାମବାସୀଙ୍କ ଦାବି ପ୍ରଦାନ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ, ଯାହା ନିର୍ଦ୍ଦେଶ ଆସିବ ସେହି ଅନୁସାରେ ପାଳନ ହେବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ।
ଆମ ସ୍କୁଲର ଯେ ଶିକ୍ଷକ ଜଣେ ଥିଲେ, ସିଏ ହେଉଛି ନଭେମ୍ବର 30 ତାରିଖ ଦିନ ରିଟାୟାର୍ଡ଼ ହେଇଯାଇଛନ୍ତି। ଆମେ ବସ୍ତା ବିଓଙ୍କୁ ବି ଆମେ ବହୁତ ଅନୁରୋଧ କଲୁ କି ଆମ ସ୍କୁଲକୁ ଗୋଟେ ନୂଆ ଟିଚର ଦିଅନ୍ତୁ, ନହେଲେ ପୁରୁଣା ଶିକ୍ଷକକୁ ବି ନିଯୁକ୍ତି ଦିଅନ୍ତୁ। କିନ୍ତୁ ବସ୍ତା ବିଓ ସୁଧାଂଶୁ ଶେଖର ଜେନା, ସିଏ ଆମ କଥା ମାନୁନାହାନ୍ତି। ସେଥିପାଇଁ ଆଜି ଆମେ ଏଇ ରାଜରାସ୍ତାକୁ ଆସିଛୁ।
ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା ଏବଂ ଏହାର ରଚୟିତା ରାମକୃଷ୍ଣ ନନ୍ଦଙ୍କ ପ୍ରତି ସାଂସଦ ଦେଇଥିବା ମତ ଓ ମନ୍ତବ୍ୟ ପ୍ରତିବାଦରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ। ନବଭାରତ ହିନ୍ଦୁ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଇଛି। ଶତାଧିକ ସମର୍ଥକ ଏକ ଶୋଭାଯାତ୍ରାରେ ବାହାରି ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ବିଜେଡିର ସାଂସଦ ମୁନ୍ନା ଖାଁ କିଛି ଦିନ ତଳେ ଗୋଟେ ଷ୍ଟେଜ ଶୋ ତାଙ୍କର ପ୍ରୋଗ୍ରାମରେ ଆହେ ଦୟାମୟ ବିଶ୍ୱବିହାରୀ ଯେଉଁ ଆମର ପ୍ରାର୍ଥନା ଅଛି, ତାକୁ କଦର୍ଯ୍ୟ କରି ଗାଇଥିଲେ। ରାମକୃଷ୍ଣ ନନ୍ଦ ଯିଏ କବି, ତାଙ୍କୁ ତାଙ୍କ ବିଷୟରେ ମାନେ ତାଚ୍ଛଲ୍ୟ କରି ତାଙ୍କୁ ଅପମାନ କରିଥିଲେ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ, ଯେମିତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ତାଙ୍କୁ।
ଡବା ଭିତରୁ ଶିଶୁର ମୃତଦେହ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସୁଭାଷ ଛକ ନିକଟରେ ଥିବା ରେଲୱେ ସାଇଡିଂ ନିକଟରେ ଏକ ଡବା ଭିତରୁ ଶିଶୁର ମୃତଦେହ ଉଦ୍ଧାର ହୋଇଛି। ଖବର ପାଇ ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରୁଛି। ନିକଟରେ ଏକ ହସ୍ପିଟାଲ ଥିବାରୁ ଏଠାରେ ଏପରି ଘଟଣା ଘଟିଥାଇପାରେ ବୋଲି ସନ୍ଦେହ ସୃଷ୍ଟି ହୋଇଛି। କେନ୍ଦୁଝର ଜିଲ୍ଲାରେ ଆରମ୍ଭ ହେଲା ଧାନ କିଣା। ଝୁମ୍ପୁରା ବ୍ଲକ ଉଖୁଣ୍ଡା ସେବା ସମବାୟ ସମିତି ଧାନ ମଣ୍ଡିରେ ପାଟଣା ବିଧାୟକ ଧାନ କିଣା ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁ ଯୋଗ ଦେଇଥିଲେ। ଅବସରରେ ଚାଷୀମାନଙ୍କୁ 800 ଟଙ୍କା ଅତିରିକ୍ତ ଆର୍ଥିକ ସହାୟତା ସହିତ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ କରାଯାଇଛି।
ଆମର ଯେଉଁ ଏଇଠି ବାର ଅଛି, ସପ୍ତାହ 3 ଦିନ, ସେ 3 ଦିନ ଯାକ ମଣ୍ଡି ଖୋଲିବ। ପ୍ରତି ସପ୍ତାହରେ ଆମର ବର୍ତ୍ତମାନ ସୁଦ୍ଧା ଆମ ପାଖରୁ 675 ଟୋକନ ରିଲିଜ୍ ହେଇଛି, ଯାହା ଆମେ ଅନଲାଇନ୍ ଶୋ କରୁଛେ।
ମୁଁ ବହୁତ ଖୁସି, ମାନେ ସରକାର 3100 ଟଙ୍କା ଡିକ୍ଲେୟାର କରିଥିବା ଯୋଗୁଁ। ଏଣୁ ମୁଁ ମୁଖ୍ୟମନ୍ତ୍ରୀକୁ ମାନେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବନାଞ୍ଚଳ ପକ୍ଷରୁ ଜମ୍ବୁଠାରେ ସାମୁଦ୍ରିକ କଇଁଛ ସଚେତନତା ଶିବିର ଅନୁଷ୍ଠିତ। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ପ୍ରତି ଆକୃଷ୍ଟ ହୋଇ ଶ୍ରୀଲଙ୍କା, କୋଷ୍ଟାରିକାରୁ ସାମୂହିକ ଅଣ୍ଡାଦାନ କରିଆସୁଛନ୍ତି ଅଲିଭ ରିଡଲେ। ତେବେ ଗହୀରମଥାରେ କିଭଳି ସେମାନଙ୍କ ସୁରକ୍ଷା ବ୍ୟବସ୍ଥା କରାଯିବ, ସେ ନେଇ ଶିବିରରେ ଆଲୋଚନା କରାଯାଇଛି।
ସମସ୍ତଙ୍କର ମାନେ ଯେଉଁ ମତାମତ ରହିଲା, ତାକୁ ଆମେ ଗ୍ରହଣ କଲୁ ଏବଂ ଏହାକୁ ନେଇକରି ଆମେ ମଧ୍ୟ ଉପରିସ୍ଥ ଅଧିକାରୀ ତଥା ହାଇ ଲେଭେଲ୍ କମିଟିରେ ମଧ୍ୟ ଉପସ୍ଥାପନ କରିବା ପାଇଁ ଗଭର୍ଣ୍ଣମେଣ୍ଟ ପାଖରେ ଏଇଟାକୁ ମାନେ ରଖିବୁ ଯେ ଯେତେ ଶୀଘ୍ର ଟାସ୍କ ଫୋର୍ସ କମିଟି ଗଠନ ହେବ, ଆମ ପାଇଁ ମଧ୍ୟ ଏବଂ ଏ ଅଞ୍ଚଳ ପାଇଁ ଭଲ ହେବ।
ଗାଁକୁ ଆସିଲା ଦାଦନଙ୍କ ମୃତଦେହ। ଅତ୍ୟଧିକ କାମ କରାଇବା ଯୋଗୁଁ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର। ମୃତକ ହେଲେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା କୁହାବାଉଁଶ ଗାଁର ଶିବ ମାଝୀ। ଶିବଙ୍କ ମୃତ୍ୟୁ ପରେ ସମ୍ପୃକ୍ତ ଦଲାଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର।
ଖରାପ ଆଜ୍ଞା, ଗରିବ ଦୁଃଖୀ ଲୋକରେ ସେ ସର୍ଦାର ଠକି ଭଣି କରି ପବ୍ଲିକ କେ ନେଇ ଯାଉଛି ଆର୍ ସେ ଜାଗାନ ରଖଲା ଦାଦନ ଖଟାବାର୍ ଲାଗି ରଖଲା। ସେନ ଟିକେ ତାକେ ଜର ହେଲା, ଜର ହେଲା ପରେ ପୁଣି ତାକେ କାମ କରିବ, କାମ କରି କରି ତାମାନେ ସେ ସିରିୟସ୍ ହେଇଗଲା ଆଜ୍ଞା। ତେବେ ସିଏ ଟ୍ରିଟମେଣ୍ଟ ଫିଟମେଣ୍ଟ ନେଇ ଦଉଥିଲେ ଆଜ୍ଞା, ପଟିକା ଫଟିକା ହେ।
ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନର ବିକାଶ ଓ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ସମ୍ବଲପୁର ଆଇଆଇଏମ୍ ଓ ବିଶ୍ୱ ଯୁବକ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ପର୍ଯ୍ୟଟନ ସମ୍ପର୍କିତ ଏକ ଯୁବ ସମ୍ମିଳନୀ ଅନୁଷ୍ଠିତ। ସମ୍ମିଳନୀରେ ଦେଶର 28ଟି ରାଜ୍ୟ ଓ 3ଟି କେନ୍ଦ୍ରଶାସିତ ଅଞ୍ଚଳର ଯୁବକ ଯୁବତୀଙ୍କ ସହିତ ବାଂଲାଦେଶ ଓ ଭୁଟାନର ଯୁବକ ଯୁବତୀ ସାମିଲ ହୋଇଥିଲେ।
आईआईएम संबलपुर में हम लोगों ने और हमारे आईआईएम संबलपुर के बच्चों ने भी इनके साथ कोलेबरेट किया और इनको हर तरह सा जो शिक्षा देना है कि आज आईआईएम संबलपुर एक सोशल वर्क पे काफ़ी आगे है in terms of societal impact जो हम लोग कर रहे हैं, उसी दिशा में ये भी एक प्रयास है।
ପୁରୀ ଜିଲ୍ଲା ବଳଙ୍ଗା ଥାନାର ନୂତନ କୋଠା ଉଦ୍ଘାଟିତ। 2 କୋଟି 28 ଲକ୍ଷ 13 ହଜାର ବ୍ୟୟରେ 8063 ବର୍ଗ କ୍ଷେତ୍ରଫଳ ବିଶିଷ୍ଟ ନୂତନ ଗୃହ ନିର୍ମିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭର୍ଚୁଆଲରେ ନୂତନ କୋଠା ଉଦ୍ଘାଟନ କରିଛନ୍ତି।
ଆମ ଅଞ୍ଚଳରେ ଥାନା ଗୁଡ଼ିକର ଆବଶ୍ୟକତା ଥିଲା। ଏ ଥାନା ଭିତରେ ଯେତିକି ରୁମ୍ ଅଛି, ଯେତିକି ଫାସିଲିଟିଜ୍ ଅଛି, ମହିଳା ଶିଶୁ ଡେସ୍କ, କାଉନସିଲିଂ କରିବା ପାଇଁ ଏବଂ ସାଧାରଣ ଲୋକ ଆସିଲେ ଏଠି ବସିବା, ତାଙ୍କ କଥା କହିବା ପାଇଁ ତାଙ୍କୁ ପୋଲିସ ବାବୁ ସାମ୍ନାରେ ଗୋଟେ ଚେୟାର ମିଳିବ। ତେଣୁ ଭାବୁଛି ଏ ଥାନା, ଏ ତିନୋଟି ଥାନା ଆମ ପୁରୀ ଜିଲ୍ଲାର ଆଇନ ଶୃଙ୍ଖଳା ପାଇଁ ଗୋଟେ ନୂଆ ଆଡ଼ିସନ୍ ହେବ।
ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ଯାଞ୍ଚ ପ୍ରକ୍ରିୟା ଆରମ୍ଭ। ପାଟନାଗଡ଼ ବ୍ଲକ ଖୁଣ୍ଟସମଲାଇ ପଞ୍ଚାୟତରେ ବାଦ୍ ପଡ଼ିଥିବା 180 ଜଣ ହିତାଧିକାରୀଙ୍କ ଆର୍ଥିକ ସ୍ଥିତି ଯାଞ୍ଚ କରିଛନ୍ତି ଖୁଣ୍ଟସମଲାଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଅଙ୍ଗନବାଡ଼ି କର୍ମୀ। ସୁଭଦ୍ରା ଯୋଜନାରୁ କିପରି କେହି ଯୋଗ୍ୟ ହିତାଧିକାରୀ ବାଦ୍ ନ ପଡ଼ିବେ, ସେଥିପାଇଁ ହିତାଧିକାରୀମାନଙ୍କ ଆର୍ଥିକ ସ୍ଥିତି ପରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସରକାରଙ୍କର ଯେଉଁ ଚାଲିଛି ସୁଭଦ୍ରା ଯୋଜନାର, ଯେନ୍ମାନଙ୍କ NFSA ଲିଷ୍ଟରେ ଥିଲା, ଯେନ୍ଟାକି ସସ୍ପେକ୍ଟ ତାଲିକାରେ, ସେଟା ଆଜି ଫିଲ୍ଡ ଭେରିଫିକେସନ୍ କରିକିରି ସେଟା କ୍ଲିଅର୍ କରାହେଉଛି। ଭବିଷ୍ୟତରେ ସେମାନେ ସୁଭଦ୍ରା ଯୋଜନାରେ ଲାଭ ପାଇବେ।
ନୂଆପଡ଼ା ଜିଲ୍ଲା ଖାସବାହାଲ ପଞ୍ଚାୟତର ନୂଆରାଜପୁର ଗାଁରେ ପଞ୍ଚାୟତ ସ୍ତରୀୟ ପ୍ରବାସୀ ଶ୍ରମିକ ସଚେତନତା ଶିବିର ଅନୁଷ୍ଠିତ। ଏଥିରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ସରକାରୀ ଯୋଜନାରେ ହିତାଧିକାରୀଙ୍କୁ ମିଳୁଥିବା ସାହାଯ୍ୟ ସହଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ 13 ଜଣ ଶ୍ରମିକଙ୍କୁ ଜିଲ୍ଲାପାଳ ସମ୍ମାନିତ କରିଥିଲେ।
ଏହି ସଚେତନତା କାର୍ଯ୍ୟକ୍ରମ ଫଳରେ ଯେତେବେଳେ ପ୍ରଶାସନ ତାଙ୍କ ପାଖକୁ ଯାଉଛି ଏବଂ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ ସେମାନେ ନିଜ ନିଜର ଯୋଜନା ସମ୍ବନ୍ଧରେ ଲୋକଙ୍କୁ ଅବଗତ କରୁଛନ୍ତି, ଲିଫଲେଟ୍ ବାଣ୍ଟୁଛନ୍ତି, ତାଙ୍କ ସହିତ ମତ ବିନିମୟ କରୁଛନ୍ତି, ତାର ପ୍ରଭାବ ସ୍ୱରୂପ ଆଜିକା ଦିନରେ ଆମ ଜିଲ୍ଲାରେ ମନରେଗାରେ 41,000ରୁ ଉର୍ଦ୍ଧ୍ୱ ଶ୍ରମିକମାନେ କାମ କରୁଛନ୍ତି।